ମହଙ୍ଗା ପଡ଼ିବ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ଫଟୋଗ୍ରାଫ ଓ ସେଲ୍ଫି ପୋଷ୍ଟିଂ। ଧରାପଡ଼ିଲେ ଭୋଗିବାକୁ ପଡ଼ିବ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ସୋସିଆଲ ମିଡିଆରେ ଏଭଳି ଫଟୋଗ୍ରାଫ ଓ ସେଲ୍ଫି ପୋଷ୍ଟ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସବୁ ଡିଏଫ୍ଓଙ୍କ ସହ ନନ୍ଦନକାନନ ଏବଂ ଶିମିଳିପାଳ ନିର୍ଦ୍ଦେଶକଙ୍କୁ ସେ ଚିଠି ଲେଖିଛନ୍ତି। ତେବେ ଏନେଇ ଅନେକ ଲୋକ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କର ସେଲ୍ଫି ଓ ଭିଡିଓ ପୋଷ୍ଟ କରୁଛନ୍ତି, ଯାହାକି ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ କରୁଛି ବୋଲି ସୁଶାନ୍ତ କହିଛନ୍ତି। ତେଣୁ ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
କି ଆମର ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ ସହିତ ସେଲ୍ଫି ହଉ, ତାଙ୍କର ଭିଡିଓ ହଉ ନେଇକିରି ସୋସିଆଲ ମିଡିଆରେ ପ୍ରସାର କରୁଛନ୍ତି, ଯୋଉଟା କି ୱାଇଲ୍ଡ ଲାଇଫ ଆକ୍ଟର ଆମର ଭାୟୋଲେସନ କରୁଛି, ସେମାନଙ୍କର ଚଳପ୍ରଚଳରେ ବାଧା ସୃଷ୍ଟି କରୁଛି। ସେମିତି ଆମର ଅଲିଭ ରିଡଲେ ଉପରେ ବହୁତ କିଛି ମିଛ ସେଲ୍ଫି ଆଉ ଭିଡିଓ ଗୁଡାକ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଯାହାଦ୍ୱାରା କି ସମସ୍ତେ ପ୍ରକୃତ ତଥ୍ୟ ଜାଣିପାରୁନାହାନ୍ତି। ପ୍ରକୃତ ତଥ୍ୟ ଜାଣିବା ପାଇଁ ଆମେ ବନ ବିଭାଗ ତରଫରୁ ଏଇଭଳିଆ ଗୋଟେ ପଦକ୍ଷେପ ନେଇଛୁ। ସମସ୍ତଙ୍କୁ ଅନୁରୋଧ, ସେମାନେ ଏଗୁଡିକ ସେଲ୍ଫି କି ଭିଡିଓ କରନ୍ତୁନି ବନ ବିଭାଗ ପରମିଶନ ଦ୍ଵାରା, କାରଣ ଆଇନ କହୁଛି କେବଳ ଏଜୁକେସନାଲ ପର୍ପଜ ପାଇଁ ଏଗୁଡାକ ଆପଣ କରିପାରିବେ। ଯଦି ସେମାନେ କିଛି ଭଲ ଉଦ୍ଦେଶ୍ୟରେ କରୁଛନ୍ତି, ଆମେ ସବୁ ନମ୍ବର ସେୟାର କରିବୁ, ଆମକୁ ଜଣେଇ ଦେଇ ପାରନ୍ତି ଫଟୋ ନ ଉଠେଇବା ପାଇଁ। ନହେଲେ ଆମର ଆକ୍ଟରେ ଯୋଉ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି, ସମସ୍ତ ଅଧିକାରୀଙ୍କୁ ଆମେ ଡାଇରେକ୍ସନ ଦେଇଛୁ ସେଇ ଅନୁସାରେ ସେମାନଙ୍କୁ ନିଶ୍ଚିତ ବୁକ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଅନେକ ଲୋକ ଏବେ ବି ଅଜ୍ଞ ଥିବେ ଯେ ଯୋଉ ବନ୍ୟଜନ୍ତୁ ମାନେ ରହିଛନ୍ତି ସେମାନଙ୍କ ସହିତ ସେଲ୍ଫି ନେବା, ସେ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା, ଇଏ କୋଉଠି ନା କୋଉଠି ବନ୍ୟପ୍ରାଣୀଙ୍କ ସହ ସେଲ୍ଫି କୋଉଠି ନା କୋଉଠି ଆଇନର ଉଲ୍ଲଂଘନ କରୁଛି। ଅନେକ ଲୋକ ଏବେ ବି ସଚେତନ ନଥିବେ। ତ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଦିଆଯାଇଛି, ୟାର ଉଦ୍ଦେଶ୍ୟ ବିଶେଷ ଭାବରେ କଣ?
ଦେଖନ୍ତୁ, ଆମର ଗୋଟେ ଏଇ ଯୋଉ ଜୁରେ ଯୋଉ ନଉଥିଲେ ଆମେ, ମାନେ ଚିଡିଆଖାନା ମାନଙ୍କରେ, ସେଥିପାଇଁ ଗୋଟେ ଆଇନରେ ସ୍ୱତନ୍ତ୍ର ଧାରା ଅଛି 38 ଜେ, 38 ଜେ। ସେଥିରେ ଅଛି ଯେ ଜୁରେ ଥିବା ଜନ୍ତୁମାନଙ୍କ ସହିତ ସେଲ୍ଫି ନେଇପାରିବେନି, ତାଙ୍କୁ ଚିଡେଇ ପାରିବେନି, ଛେଡ଼ଛାଡ଼ କରିପାରିବେନି, ଖାଇବାକୁ ଦେଇପାରିବେନି, ଇଞ୍ଜୁର, ଟେକା ପଥର ମାରିକି ଇଞ୍ଜୁର କରିପାରିବେନି। ସେଇଟା ପନିସେବଲ ଅଛି। ଯୋଉଟା କହୁଛନ୍ତି ପନିସେବଲ ସେକ୍ସନ ଇଏ ଧାରା 51 ଅଛି, ପୁରା 3 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ ହେଇଯାଇପାରେ। ସେମିତି ହଣ୍ଟିଂ ପାଇଁ ଯୋଉ ଆମର ଡେଫିନେସନ ଅଛି, ଯୋଉ ଶିକାର ପାଇଁ, ସେଥିରେ ଖାଲି ମାରିବାଟା ନାହିଁ, ଧରିବା, ଜାଲ ବସେଇବା, ବିଛେଇବା, ତାଙ୍କୁ ଟେକା ପଥର ଫିଙ୍ଗିବା, ତାଙ୍କ ସହିତ ସେଲ୍ଫି ନବା, ଏଗୁଡାକ ସବୁ ମଧ୍ୟ ଆଇନତଃ ନିଶ୍ଚିତ କରାଯାଇଛି। କାରଣ ଆମେ ଦେଖୁଛେ କେବଳ ଖାଲି ତ ଅଧିକାଂଶ ଦେଖିବେ ଆପଣ ହାତୀ ସାଙ୍ଗରେ ସେଲ୍ଫି ନେଇକି ବହୁତ ଲୋକ ପ୍ରୋତ୍ସାହିତ ହେଲେଣି, କିନ୍ତୁ ଲୋକଙ୍କୁ କହିଲେ ବି ମାନୁନାହାନ୍ତି।
କିନ୍ତୁ ଏଭଳି ଆଇନର ଉଲ୍ଲଂଘନ କରିବା ହୁଏତ କ୍ୱଚିତ ଏଭଳି ଆପଣଙ୍କ ନଜରରେ ମଧ୍ୟ ଥିବ କି ଦଣ୍ଡବିଧାନ ସେମାନଙ୍କୁ ହୋଇଛି। ତ ଲୋକମାନେ କେମିତି ସଚେତନ ହେବେ, ଏ ଦିଗରେ କେମିତି ସେମାନଙ୍କୁ ସଚେତନ କରାଯିବ?
ପ୍ରଥମେ ତ ଆମେ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ଗୋଟିଏ ଏଇ ଯୋଉ ହାତୀମାନଙ୍କ ସହିତ ସେଲ୍ଫି ନ ନେବା ପାଇଁ ଆମେ ପ୍ରାୟ ସମସ୍ତ ସବୁ ଗାଁରେ ଆମର ଯୋଉ ଅଛନ୍ତି ହାତୀ ସାଥୀ ଅଛନ୍ତି ବା ଯୋଉମାନେ କଣ ଇଏ ରହିଛନ୍ତି, ବନ ବିଭାଗ ତରଫରୁ ରହିଛନ୍ତି, ସେମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ହାତୀ ଆସିଲେ ତା ପାଖକୁ ଯାଅ ନାହିଁ କି ତା ସହିତ ସେଲ୍ଫି ନିଅ ନାହିଁ କି ତା ଫଟୋ ଉଠେଇକିରି ଗୋଟେ ସୋସିଆଲ ମିଡିଆରେ ପ୍ରଚାର କର ନାହିଁ। ଏବେ ବି ଆଉ ଗୋଟେ ଦେଖିବାକୁ ପଡୁଛି, ଯୋଉ ବନ୍ୟଜନ୍ତୁ ଶିକାର ହଉଛି, ଚମଡା ହେଲା, ବାଘ ସାପ ଛାଲ ହେଲା, ବାଘ ବା ଛାଲ ହେଲା, ଦାନ୍ତ ହେଲା, ଏଗୁଡାକୁ ମଧ୍ୟ ସୋସିଆଲ ମିଡିଆରେ ସେମାନେ ଫଟୋ ଉଠେଇକି ପ୍ରଚାର କରି ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ସେ ସବୁ ଗୁଡା ଆଇନଗତ ଅପରାଧ। ତେଣୁ ଏଇଟାକୁ କଡାକଡି ଭାବରେ ଧରାଯାଏ, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କୁ ଜେଲ ଦଣ୍ଡ ହେଇପାରିବ, ଯୋଉଟା ଅତି କମରେ 3 ବର୍ଷ ବା
ଇଏ ଗୋଟେ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡବିଧାନ ହୁଏ, ତେ ଲୋକମାନେ ଏବଂ ସାଧାରଣ ଲୋକମାନେ ଏ ବାବଦରେ ଅଧିକ ସଚେତନ ହୋଇପାରିବେ ଏବଂ ଏ ଆଇନର ଉଲ୍ଲଂଘନ କରିବେ ନାହିଁ। ଧନ୍ୟବାଦ। ବିଜୟ କେତନ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରିଥିଲେ।